ହେ ଭଗବାନ, 2500 ଟଙ୍କାରେ ଇଟିଲି ଘୁଗୁନି ବନେଇକି ଆଇଛି, କେହି ଆସୁନାହାନ୍ତି।
କୋଉ ଲୋକ ହେବେ, ଧରିବୁ ଟିକେ ମୁଠେଇକି ଧର।
ବାସନ୍ତୀ, ଘରେ ତ ବଡ଼ ବାହାଦୁରୀ ମାରୁଥିଲୁ, ପୁଣି ଆମ ଟୋକା ତୋ ନାଁରେ ସ୍ଲୋଗାନ ତିଆରି କରିଛି, ଧର କେଟିଲି ବିକି ଇଟିଲି, ସବୁ ରଙ୍ଗ ବାହାରି ପଡିଲା। ମୋ ଇଟିଲି ତ ହେଲେ କୋଉ କୁକୁର ବିଲେଇ ଖାଆନ୍ତି, ତୋର ତ କୁଆ କୋଇଲି କେହି ଖାଉନାହାନ୍ତି। ଦେଖିବୁ ବାସନ୍ତୀ, ଆଉ ସନ୍ଧ୍ୟା ହେଇଯିବ ପଛେ ତୋ ଟଙ୍କାକର ବେପାର ହବନି।
କଣ ମୋ ଟଙ୍କାକର ବେପାର ହବନି? ହବନି, ଦେଖ କେମିତି ବେପାର ହଉଛି।
ଭାଉଜ, ତମ ଇଟିଲିଟା ଭାରି ଖାସ୍ତା ଦେଖାଯାଉଛି, ଦିଟା ଦଉନ ଚାଖିଥାନ୍ତେ।
ହଁ, ଦଉଛି, ହେଲେ 100 ଟଙ୍କାରୁ ଅଧିକା ଖାଇଲେ ଗୋଟେ କିସ୍ ଫ୍ରି।
ତାହେଲେ 200 ଟଙ୍କାରେ ଦିଅ।
ହଉ।
ଭାଉଜ, ମତେ ଭୟଙ୍କର ଝାଡ଼ା, ତଥାପି ମୁଁ 400 ଟଙ୍କାରେ ଖାଇବି।
400? ହଉ। ଖାଅ ଖାଅ। ଆରେ ଧନ, ଏମିତି ଖାଆନ୍ତିନି, ମୁଁ ଖୋଇ ଦଉଛି।
ଏ ବଢିଆ ଖାଦ୍ୟ ଯୋଗେଇଛ, ବ୍ୟୁଟିଫୁଲ।
ଭାଉଜ, ମୁଁ କଣ ଆଉ ହାତ
ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଭାଉଜ, ଏବେ ଯାହା ଇଚ୍ଛା କୁହ।
ନମସ୍କାର ଓଡ଼ିଶାବାସୀ, ମୋ ସ୍ୱାମୀଙ୍କ ନାକ କଣରେ କର୍କଟ ହେଇଯାଇଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଏଠି ଇଟିଲି ବିକୁଛି। ତ ଦୟାକରି ସମସ୍ତେ ମୋ ଇଟିଲିକି ବହୁତ ମାତ୍ରାରେ ଖାଆନ୍ତୁ। ଯିଏ ମୋ ଇଟିଲିକି ଅଧିକା ଖାଇବ, ମୁଁ ତାକୁ ଦ୍ୱିତୀୟ ଗେରସ୍ତ କରିବି।
ଭାଉଜ, ଜବରଦସ୍ତ ହେଇଛି ଏଇଟା, ଏବେ ମୁଁ ଫେସବୁକରେ ପକେଇ ଦଉଛି।
Okay, thanks.